ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଭାରତୀୟ ସଂସ୍କୃତିର ଯୋଉ ପ୍ରଥା ପରମ୍ପରା ସବୁ ରହିଛି, ତାକୁ ମାନି ନେଲେ ଭଲ। ଭଗବାନ ଶ୍ରୀକୃଷ୍ଣ ଯୋଉ ଯୋଗ ଗୁଡ଼ିକ ସମ୍ପର୍କରେ ଶ୍ରୀମଦ୍ ଭଗବତ ଗୀତାରେ ବୁଝେଇଲେ, ଠାକୁରେ ଗୁରୁସ୍ୱାମୀ ଆମର କହିଲେ, ମାନିବା ହଉଛି ଭକ୍ତି। ଜାଣିଲେ ଯାଇ ମାନିବ। ଜାଣିବାଟା ହଉଛି ଜ୍ଞାନ, ମାନିବାଟା ହଉଛି ଭକ୍ତି। ପୁଣି ଯୋଉ ଜିନିଷଟା ଜାଣିଲ, ଯଦି ନ ମାନିବ ତେବେ କିଛି ଲାଭ ନାହିଁ। ତମକୁ ଗୁଡାଏ କଥା ତମେ ଜାଣିଦେଲ, ଯଦି ନ ମାନିଲ ତେବେ କିଛି ଲାଭ ନାହିଁ। ଜାଣିଲ, ତାପରେ ଜାଣିବା ଜିନିଷଟାକୁ ମାନିବ, ମାନିଲେ ଯାଇ ତୁମେ କର୍ମ କରିପାରିବ। ତେଣୁ ଆମ ସଂସ୍କୃତିରେ ଯୋଉ କଥା ଗୁଡାକ ଅଛି, ମାନି ନବାଟା ହିଁ ଭଲ। ମାନିବା ହଉଛି ଭକ୍ତି।
ଆଚ୍ଛା ବିପିନ ଭାଇ, ଆମର ଯୋଉ କାଲି ଅଛି ଚନ୍ଦ୍ରଗ୍ରହଣ, ସେଟାରେ କିଛି ଲୋକ କହୁଛନ୍ତି ଯେ ଯେତେ ଖାଇବେ ଭଲ, କିଛି ଲୋକ କହୁଛନ୍ତି ନ ଖାଇଲେ ବି ଭଲ। ସେଟା କୋଉଟା ଠିକ, ଖାଇଲେ ଭଲ ନା ନ ଖାଇଲେ ଭଲ?
ମୁଁ ତ ମୂଳରୁ କହିଲି ଯେ ଆମ ସଂସ୍କୃତି ପରମ୍ପରାରେ ଯେତେ ସବୁ ରହିଛି କଥା ଗୁଡ଼ିକ, ଏଗୁଡ଼ିକ ଆମେ ମାନେ କଣ ତିଆରି କରିଛେ କି? ଏ ନିୟମ ଗୁଡ଼ିକ କୋଉ ଶତାବ୍ଦୀ ଶତାବ୍ଦୀ ଧରି, କୋଉ ଅନାଦି କାଳରୁ ଯୋଗୀ ମୁନି ଋଷିମାନେ ଏଗୁଡାକ ସବୁ ପ୍ରଣୟନ କରିଛନ୍ତି, ବିଧିବିଧାନ ଗୁଡାକ। ତେଣୁ ଆମ ଯୋଉ ଭାରତୀୟ ସଂସ୍କୃତିର ଅନ୍ତରାଳରେ କଣ ଗୋଟେ ମହାନ ଉଦ୍ଦେଶ୍ୟ ରହିଛି ବୋଲି, ଆଚ୍ଛା, ଯୋଗୀମୁନି ଋଷିମାନେ କହିଛନ୍ତି ଆମିଷ ଭକ୍ଷଣ କରିବ ନାହିଁ କି ମାଦକ ଦ୍ରବ୍ୟ ସେବନ କରିବନି, ମଦ ପିଇବନି, ସିଗାରେଟ ଟାଣିବନି। ଏଗୁଡାକ ଯୋଉ ଉପଦେଶ ଅଛି, ସମସ୍ତେ କଣ ମାନୁଛନ୍ତି? ଲୋକ ମଦ ବି ପିଉଛନ୍ତି, ଲୋକ ଆମିଷ ଖାଉଛନ୍ତି, ସବୁ କଥାକୁ ମାନୁଛନ୍ତି? ମାନୁନାହାନ୍ତି। ଆଚ୍ଛା, ଆମେ ଯଦି ମଦ ଖାଇବା କି ମାଛ ମାଂସ ଖାଇବା, ଏଥିରେ କଣ ସେମାନଙ୍କର ପଇସା ପତ୍ର ଖର୍ଚ୍ଚ ହେଇଯାଉଛି କି? ଯୋଉମାନେ ଲେଖିଥିଲେ, ସେ ଯୋଗୀ ମୁନି ଋଷିମାନଙ୍କ ପକେଟରୁ ପଇସା ଖର୍ଚ୍ଚ ହଉଛି କି? ତେବେ ଲେଖିଥିଲେ କଣ ପାଇଁ? ଆମର ସେଥିରେ କଲ୍ୟାଣ ଅଛି, ସେଇଥିପାଇଁ ସେ ଲେଖିଥିଲେ। ତେବେ କହିବାର ତାତ୍ପର୍ଯ୍ୟ କଣ କି, ଯାର ଖାଇଲେ କିଛି ହଉନି ସେ ଖାଉ, ତା ପ୍ରତି ଆମର କୌଣସି ଅଭିଯୋଗ ନାହିଁ। ତ କଥା ହଉଛି ଅନୁସନ୍ଧାନ ଦରକାର, ଜିଜ୍ଞାସା ଦରକାର, କଣ ପାଇଁ ଏଗୁଡାକ ଏମିତି କରାଯାଇଛି। ତୁମେ ମାନେ ସବୁ ଆଧ୍ୟାତ୍ମବାଦ ଭିତରେ ଅଛ, ଗୋଟେ କଥାଟେ ପଚାରୁଛି। ଯେହେତୁ ତୁମେ ଆମ ଠାକୁରଙ୍କର ଧାରା ନେଇଛ, ସେଇଥିପାଇଁ ମୁଁ ବୁଝିଲା ଭଳି ଲୋକ ବୋଲି ସେ ପଚାରିଲା ବୋଲି ଏ କଥାଟା କହୁଛି, ନହେଲେ ମୋର କହିବାର ନଥିଲା। ଆଚ୍ଛା, ରାତି ହଉଛି, ଦିନ ହଉଛି, ରାତିର ପ୍ରତିକ୍ରିୟା ଅଛି କି ନାହିଁ? ଦିନର ପ୍ରତିକ୍ରିୟା ଅଛି କି ନାହିଁ? ଅଛି। ତେଣୁ ଏଇ ଯୋଉ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ୟାକୁ ଆମ ସଂସ୍କୃତିରେ ଦେବତା ବୋଲି କୁହାଯାଉଥିଲା। ଚନ୍ଦ୍ର ଦେବତା, ସୂର୍ଯ୍ୟ ଦେବତା, ପୃଥିବୀ ଆମର ମା। ଏଗୁଡାକ ବୈଜ୍ଞାନିକ ମନୋବୃତ୍ତିର ଲୋକମାନେ କହୁଛନ୍ତି ଏଗୁଡାକ ଅମୂଳକ, ଭିତ୍ତିହୀନ କଥା। ମା କଣ? ପୃଥିବୀ ତ ଗୋଟେ ଗ୍ରହ, ଚନ୍ଦ୍ର ତ ଗୋଟେ ଉପଗ୍ରହ, ସୂର୍ଯ୍ୟ ତ ଗୋଟେ ନକ୍ଷତ୍ର, ଏମିତି କହୁଛନ୍ତି ନା। ସୂର୍ଯ୍ୟକୁ କାହିଁକି ଦେବତା କୁହାଯାଉଥିଲା? ସୂର୍ଯ୍ୟଙ୍କୁ କାହିଁକି ଦେବତା କୁହାଯାଏ? ଯିଏ ଆମର ଉପକାର କରୁଛି, ଗୋଟେ ମଣିଷଟେ ମୋ ଝିଅ ବାହାଘର ବେଳେ ମନେକର ପଇସା ପତ୍ର ନଥିଲା, କିଏ ମତେ 2 ଲକ୍ଷ ଟଙ୍କା ସାହାଯ୍ୟ କଲା, ତ ଆମେ ତାକୁ କହୁନେ, ଯାହା ହଉ ତମେ ମୋର ପାଇଁ ଦେବତା ଭଳିଆ, ତମେ ମୋ ପାଇଁ ଭଗବାନ ସଦୃଶ କୁହାଯାଏ। ଉପକାରୀ ଲୋକକୁ ଆମେ ଗୋଟେ ଉଚ୍ଚ ଆସନ ଦେଇକରି ଗୋଟେ ଭଲ ସମ୍ଭାଷଣ କରି କଥା ଦିପଦ କହୁଛେ ନା କହୁନୁ? ତେବେ ସୂର୍ଯ୍ୟର କିରଣ ପଡିଲେ ପୃଥିବୀରେ କିଛି ପ୍ରତିକ୍ରିୟା ହଉଛି ନା ହଉନି? ବୃକ୍ଷର ପତ୍ର ଉପରେ ପଡିଲେ ବୃକ୍ଷ ପତ୍ରରେ ଯୋଉ କ୍ଲୋରୋପ୍ଲାଷ୍ଟ ଅଛି ବା ହରିତ ଲବକ ଅଛି, ବିଜ୍ଞାନ କହୁଛନ୍ତି, ସୂର୍ଯ୍ୟ କିରଣ ପଡିଲା ମାତ୍ରେ ପତ୍ରରେ ପତ୍ର ତାର ଖାଦ୍ୟ ତିଆରି କରୁଛି। ଆମେ ଯେମିତି ପଞ୍ଚଭୂତକୁ ଉପଯୋଗ କରି ଆମେ ବି ଆମ ରୋଷେଇ ଶାଳରେ ରୋଷେଇଟା କରୁଛେ। ଏଟା ପାଣି ଦରକାର, ସେଠି ଶୂନ୍ୟତା ଦରକାର, ଆକାଶ ତତ୍ତ୍ୱଟା। କିଛି ବି ପାଣି ଫୁଲ ହେଇଗଲେ ରୋଷେଇ ହବ, କିଛି ଶୂନ୍ୟ ଜାଗା ରହିବ ହାଣ୍ଡିରେ, ସେଠି ଆକାଶ ତତ୍ତ୍ୱ ରହିଲା, ସେଠି ପାଣି ଅଗ୍ନି କି ସଂଯୋଗ କରାଯାଉଛି। ବୁଝିପାରିଲ ନା କଥା? ଅଗ୍ନି କି ସଂଯୋଗ କରାଯାଉଛି। ତ ସେଠି ପଞ୍ଚଭୂତକୁ ସେଠି ଉପଯୋଗ କରାଯାଉଛି। ତେଣୁ ପଞ୍ଚଭୂତକୁ ଆମର ବାୟୁକୁ ଦେବତା କୁହାଗଲା। ଆମ ଉପକାରରେ ଯିଏ ଲାଗିଲା ସିଏ ହଉଛି ଆମ ପାଇଁ ଦେବତା। ସୂର୍ଯ୍ୟଙ୍କ କିରଣ ପଡିଲେ ଆମ ଭାତ ହଜମ ହଉଛି, ଆମ ଭିତରେ ଉର୍ଜା ଶକ୍ତି ଆସୁଛି। ଏଗୁଡାକ ପୁରାଣ ମତବାଦରେ ଗ୍ରହଣ କରାଯାଉଛି। ଆଚ୍ଛା, ବୈଜ୍ଞାନିକ ମନୋବୃତ୍ତିରେ ଏଇ ଯୋଉ ସକଳ ଶକ୍ତିର ଆଧାର ସୂର୍ଯ୍ୟ, ୟାକୁ ଆମେ ସ୍ୱୀକାର କରିବା ନା କରିବାନି? ସ୍ୱୀକାର କରିବାକୁ ଆମେ ବାଧ୍ୟ। ତେଣୁ ସୂର୍ଯ୍ୟ ଦେବତା। ଚନ୍ଦ୍ରଙ୍କ କିରଣ, ଚନ୍ଦ୍ରଙ୍କର ଯୋଉ ଜ୍ୟୋତ୍ସ୍ନା, ଶୀତଳ ଜ୍ୟୋତ୍ସ୍ନା। ଆଚ୍ଛା, ଶରତ ଋତୁରେ ଚନ୍ଦ୍ରଙ୍କ ଜ୍ୟୋତ୍ସ୍ନା ଯୋଉ ଶିଶିର ବିନ୍ଦୁ ବା କାକର ବିନ୍ଦୁଟା ପଡୁଛି, ସେଥିରେ ଧାନ କେଣ୍ଡାଟା ବଡ ବଡ ହଉଛି, ବଢୁଛି। ବନ୍ଧାକୋବି, ଫୁଲକୋବି ଏଗୁଡାକ ଡେଭଲପ କରୁଛି କେତେବେଳେ? ଯେତେବେଳେ କିରଣଟା, ଏ ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନାଟା ପଡୁଛି। ଆଚ୍ଛା, ଏଗୁଡାକ ସ୍ୱୀକାର କରାଯାଉଛି ନା କରାଯାଉନି? ସ୍ୱୀକାର କରାଯାଉଛି ଏଗୁଡାକ। ଆମର ଯିଏ ଉପକାର କଲା, ସିଏ ଆମର ଦେବତା। ତେଣୁ ଏଗୁଡ଼ିକ ସ୍ୱୀକାର କରିବାକୁ ବାଧ୍ୟ। ଏଇ ଯୋଉ ପ୍ରତିକ୍ରିୟାଟା ମୁଁ କହୁଛି, ଦେଖ, କଲରା ଆମ ସଂସ୍କୃତିରେ କୁହାଯାଇଛି କୋଉ ତିଥିରେ କୋଉ ଜିନିଷଟା ଖାଇବ ନାହିଁ। ଯେମିତି ପ୍ରତିପଦାରେ ପାଣି କଖାରୁଟା ଖାଇବନି, ଦ୍ୱିତୀୟାରେ ବୋଇତି କଖାରୁଟା ଖାଇବନି, ତୃତୀୟାରେ ପୋଟଳଟା ଖାଇବନି, ଚତୁର୍ଥୀରେ ମୂଳା ଖାଇବନି, ପଞ୍ଚମୀରେ ବେଲ ଖାଇବନି, ଷଷ୍ଠୀରେ ପିତା କଲରା ହେଲା କି ବଙ୍ଗଶୀ ଭଳି ଯେକୌଣସି ପିତା ଷଷ୍ଠୀ ତିଥିରେ ଖାଇବନି। ସପ୍ତମୀ ତିଥିରେ ତାଳ ଖାଇବାକୁ ମନା କରାଯାଇଛି। ଅଷ୍ଟମୀ ତିଥିରେ ନଡିଆ ଖାଇବାକୁ ମନା କରାଯାଇଛି। ନବମୀ ତିଥିରେ ଲାଉ ଖାଇବାକୁ ମନା କରାଯାଇଛି। ଦଶମୀ ତିଥିରେ କଳମ ଶାଗ ଖାଇବନି। ଏକାଦଶୀରେ ଶିମ୍ବ ଖାଇବନି। ଦ୍ୱାଦଶୀରେ ପୋଇ ଖାଇବନି। ତ୍ରୟୋଦଶୀ ଦିନ ବାଇଗଣ ଖାଇବନି। ଚତୁର୍ଦ୍ଦଶୀରେ ବିରି ଖାଇବନି। ପୂର୍ଣ୍ଣିମା, ଅମାବାସ୍ୟା, ପଞ୍ଚଦଶ ତିଥି ଯୋଉଟା, ସେଥିରେ ଆମିଷ ଭକ୍ଷଣ। ଯୋଉମାନେ ତ ବିଲକୁଲ ଆମେ ଆମିଷ ଖାଉନାହାନ୍ତି, ଆମ କଥା ଅଲଗା। ଯୋଉମାନେ ସୋସାଇଟିରେ ଖାଉଛନ୍ତି ଜିହ୍ବା ଲାଳସାରେ, ସେମାନଙ୍କୁ ମନା କରାଯାଇଛି ଗୋଟେ ତିଥି। ତ ଏଗୁଡାକ କଣ ପାଇଁ ମନା କରାଯାଇଛି? ସେଇ ତିଥିରେ ସେଇ ଜିନିଷଟା ଖାଇଲେ ଶରୀର ଭିତରେ ଗୋଟେ ସ୍ୱାସ୍ଥ୍ୟ ହାନି ହଉଥିଲା ବୋଲି ଅତୀତରେ ସେମାନେ ରିସର୍ଚ୍ଚ କରିଛନ୍ତି, ଅନୁଶୀଳନ କରିଛନ୍ତି। ତେଣୁ ସେଇଥିପାଇଁ ସେ ମନା କରିଛନ୍ତି। ନହେଲେ ତାଙ୍କର କଣ ସରିଯାଉଛି, ତାଙ୍କ ବାଡିରୁ ଆମେ ଆଣି ଖାଉଛନ୍ତି କି? ସେମାନେ ଆୟୁର୍ବେଦ ତତ୍ତ୍ୱଟାକୁ ନିରୀକ୍ଷଣ କରିଛନ୍ତି, ସାଧକମାନେ ସାଧନା କରିକିରି ସେଟାକୁ ଜାଣିଛନ୍ତି। ମେଡିକାଲ ସାଇନ୍ସ ଆଜି ଆଗେଇ ଗଲା, ଏଲୋପାଥିକଟା, ସେଟା ବି ଗୋଟେ ରିସର୍ଚ୍ଚ। ଅତୀତରେ ଯୋଗୀମୁନି ଋଷି ମାନେ, ଆମର କୁହାଯାଇଛି ଷଡ଼ଚକ୍ର ଯୋଉ ଶରୀର ଭିତରେ ରହିଛି, ଯଦି କଣ୍ଠଚକ୍ର ପର୍ଯ୍ୟନ୍ତ ତୁମେ କୁଣ୍ଡଳିନୀ ଜାଗ୍ରତ କରିଦେଇ ପାରିଲ, ତେବେ ଆୟୁର୍ବେଦ ତତ୍ତ୍ୱଟା ତୁମ ଭିତରେ ଆସିଯିବ କଣ୍ଠଚକ୍ର ପର୍ଯ୍ୟନ୍ତ। ତେଣୁ ଏଗୁଡାକ ରିସର୍ଚ୍ଚ, ଏଗୁଡାକ ଅନୁଶୀଳନ। ଆମର ବର୍ତ୍ତମାନ ସଭ୍ୟତା ଗୋଟେ ବୈଜ୍ଞାନିକ ସଭ୍ୟତା, ତାକୁ ସମସ୍ତେ ସ୍ୱୀକାର କରୁଛନ୍ତି, କିନ୍ତୁ ଅତୀତର ଆମର ଏଇଟାକୁ ସ୍ୱୀକାର କରୁ ନାହିଁ, ପୁରାଣ ମତବାଦଟାକୁ ସ୍ୱୀକାର କରୁନାହାନ୍ତି। ଆଚ୍ଛା, ଯୋଉ ଚନ୍ଦ୍ରଗ୍ରହଣଟା ହଉଛି, କଣ ହେଇଛି? ଚନ୍ଦ୍ରଗ୍ରହଣଟା ସୂର୍ଯ୍ୟ ଚନ୍ଦ୍ର ମଝିରେ ପୃଥିବୀଟା ରହିବ। ସୂର୍ଯ୍ୟ ଏଇଠି ମନେକର ଅଛନ୍ତି, ତା ଚାରିପଟେ ପୃଥିବୀ ବା ସୌରମଣ୍ଡଳ ଯେତେ ସବୁ ଗ୍ରହ ନକ୍ଷତ୍ର ତାକୁ ପ୍ରଦକ୍ଷିଣ କରୁଛନ୍ତି, ବୁଲୁଛନ୍ତି। ଯେତେବେଳେ ସୂର୍ଯ୍ୟ ଚାରିପଟେ ବୁଲୁଛି, ପୃଥିବୀ ପୁଣି ତା ନିଜ କକ୍ଷ ଚାରିପଟେ ବୁଲୁଛି। ପୃଥିବୀ ନିଜେ ବୁଲୁଛି, ପୁଣି ନିଜେ ବୁଲିବା ସଙ୍ଗେ ସଙ୍ଗେ ସୂର୍ଯ୍ୟ ଚାରିପଟେ ବୁଲୁଛି। ଗୋଟେ ହେଲା ପରିଭ୍ରମଣ, ଗୋଟେ ହେଲା ପରିକ୍ରମଣ। ତେଣୁ ନିଜକୁ ନିଜେ ଯୋଉ କକ୍ଷପଥରେ ପୃଥିବୀ ବୁଲୁଛି, ତାକୁ ବୁଲି ଆସିବା କେତେ ସମୟ ଲାଗୁଛି? 24 ଘଣ୍ଟା। 24 ଘଣ୍ଟା ହେଲେ ସୂର୍ଯ୍ୟଙ୍କର ଯୋଉ ପଟଟା ରହିଲା, ସେଟା ହେଲା ଦିନ। ଯଦି ବୁଲି ପଡିଲା, ପରବର୍ତ୍ତୀ ଆର ପଟଟା ହେଇଗଲା କଣ? ରାତି ହେଇଗଲା, ରାତି ହେଇଗଲା। ଆଚ୍ଛା, ସୂର୍ଯ୍ୟଙ୍କର ସ୍ଥିତି ଯୋଉଠି, ଏଇଠି ପୃଥିବୀର ସ୍ଥିତିଟା ଯୋଉ ବଦଳିଲା, ଏଥିରେ ପ୍ରତିକ୍ରିୟା ସୃଷ୍ଟି ହେଲା ନା ହେଲାନି? ଦିନ ହେଲା, ରାତି ହେଲା। ରାତିରେ ଆୟୁର୍ବେଦରେ କୁହାଯାଇଛି ବେଶୀ ଖାଇବନି। କାହିଁକି? ସୂର୍ଯ୍ୟ ଥିଲା ବେଳେ ହଜମ ଶକ୍ତିଟା ବେଶୀ। ଶରୀର ଭିତରେ ଅଗ୍ନି ତତ୍ତ୍ୱ, ବାହାରେ ବି ଅଗ୍ନି ତତ୍ତ୍ୱ। ସକଳ ଅଗ୍ନି ତତ୍ତ୍ୱର ଦାହିଦା ଶକ୍ତିର ମୂଳ ଉତ୍ସ ହଉଛନ୍ତି ସୂର୍ଯ୍ୟ ଦେବତା। ପିଣ୍ଡ ବ୍ରହ୍ମାଣ୍ଡ ଯୋଉ ଏକମତ କୁହାଯାଇଛି, ବ୍ରହ୍ମାଣ୍ଡରେ ଯଦି ପ୍ରତିକ୍ରିୟାଟା ସୃଷ୍ଟି ହଉଛି, ଏ ପିଣ୍ଡ ଭିତରେ ପ୍ରତିକ୍ରିୟା ସୃଷ୍ଟି ହଉଛି ନା ହଉନି? ହଉଛି। ଏଇଟା ହେଲା ଚନ୍ଦ୍ରଗ୍ରହଣ। ଯଦି ମଝିକି ପଳେଇ ଆସିଲେ ଚନ୍ଦ୍ର, ଏଠି ସୂର୍ଯ୍ୟ, ଏଠି ରହିଲେ ପୃଥିବୀ, ମଝିକି ଯଦି ଚନ୍ଦ୍ର ଆସିଗଲେ ସେଟାକୁ କୁହାଯାଏ, ଯଦି ଗୋଟେ ସରଳ ରେଖା ରହିଲେ, ମଝିରେ ଚନ୍ଦ୍ର ରହିଲେ ସେଟା ହେଲା ସୂର୍ଯ୍ୟ ପରାଗ। ମଝିରେ ଯଦି ପୃଥିବୀ ରହିଲା, ସେଟା ହେଲା ଚନ୍ଦ୍ରଗ୍ରହଣ। ତେଣୁ ଆମର ଦେଖନ୍ତୁ, ସୂର୍ଯ୍ୟଙ୍କ ଚାରିପଟେ ଯେତେବେଳେ ପୃଥିବୀ ବୁଲୁଛି, ସେଥିରେ ପରିବର୍ତ୍ତନଟା କଣ ହଉଛି? ଋତୁଟା ପରିବର୍ତ୍ତନ ହଉଛି। ଆଜିକାଲି ସିନା ହାଇବ୍ରିଡ ବନ୍ଧାକୋବି, ଯେକୌଣସି ସିଜିନରେ ସବୁ ଜିନିଷଟା ମିଳୁଛି। ମତେ କୁହ, ସିଜିନରେ ଯୋଉ ଜିନିଷଟା ଖାଇଲେ ଟେଷ୍ଟ ଲାଗେ ବା ତାର ଯୋଉ ଗୁଣାତ୍ମକ ଜିନିଷଟା ଆମ ଶରୀର ପ୍ରତି ଯୋଉ ତାର ସ୍ୱାସ୍ଥ୍ୟକର ହୁଏ, ଅଲଗା ସିଜିନରେ ହୁଏ? ବନ୍ଧାକୋବିରେ ଅଲଗା ସିଜିନରେ ଖାଇଲେ ଗ୍ୟାସ୍ ହେଇଯାଉନି? ତେଣୁ ସେଇ ସିଜିନଟା ବୈଜ୍ଞାନିକ ମାନେ ଚେଷ୍ଟା କଲେ ଗ୍ରୀଷ୍ମ ଋତୁ ପରେ ବର୍ଷା ନ ଆସି ଶୀତକୁ ଆଣିପାରିବେ?
ନା।
ତେବେ ଏଟା ଗୋଟେ ଋତୁ ଚକ୍ରଟା ଚାଲେ। ଋତୁ ଅନୁସାରେ ଫୁଲ ଫୁଟିବ, ଫଳ ଫଳିବ। ତେବେ ବ୍ରହ୍ମାଣ୍ଡରେ ତାର ପ୍ରତିକ୍ରିୟାଟା ହଉଛି ନା ହଉନି? ପ୍ରତିକ୍ରିୟାଟା ହଉଛି। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ତେଣୁ ସେଇ ଅନୁସାରେ ଆମ ପିଣ୍ଡ ଭିତରେ ମଧ୍ୟ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ଏମାନଙ୍କର ସ୍ଥିତି ଅନୁସାରେ ଆମ ପିଣ୍ଡ ଭିତରେ ବି ପ୍ରତିକ୍ରିୟା ସୃଷ୍ଟି ହଉଛି। ତେଣୁ ଯୋଗୀମୁନି ଋଷିମାନେ ସେଟାକୁ ଯେତେବେଳେ ଲକ୍ଷ୍ୟ କଲେ, ଆଉ ଗୋଟେ କଥା କହିବି, ଜଣେ ଜଣେ ପିଲାର ଯଦି ନାକଟା ଖଣ୍ଡିଆ ହେଇଯାଇଛି, କଣ ଏଟା ଗ୍ରହଣ ଖଣ୍ଡିଆ କହୁନାହାନ୍ତି? ଏଟା ଗ୍ରହଣ ଖଣ୍ଡିଆ।
ଆଚ୍ଛା, ଯୋଉଦିନ ପୂର୍ଣ୍ଣଚନ୍ଦ୍ର ଆକାଶରେ ଥାଏ, ସମୁଦ୍ରରେ ଜୁଆର କାହିଁକି ଉଠେ? କ୍ରିୟାର ପ୍ରତିକ୍ରିୟା ହଉଛି ନା ହଉନି? ହଉଛି ନା ଆଉ। ତେଣୁ ଯେତେବେଳେ ଚନ୍ଦ୍ରଙ୍କୁ, ଏଟା ଆମର ପୁରାଣରେ କୁହାଯାଇଛି ରାହୁ ଗ୍ରାସ କରିଥାଏ, କିନ୍ତୁ ଆମର ବୈଜ୍ଞାନିକ ମତରେ ଏଟା ଗୋଟେ ପ୍ରାକୃତିକ ପରିବର୍ତ୍ତନଟା ନାଇଁ କି? ସୂର୍ଯ୍ୟ ଆଉ ଚନ୍ଦ୍ର ମଝିରେ ପୃଥିବୀ ଆସିଗଲା, ଯୋଉ କକ୍ଷପଥରେ ବୁଲୁ ବୁଲୁ ସେଇ ସିଚୁଏସନଟା, ସେଇ ପୋଜିସନଟା ଆସିଗଲା। ତେଣୁ ସେଇ ପୋଜିସନରେ ଶରୀର ଭିତରେ ଯୋଉ ପ୍ରତିକ୍ରିୟା ହୁଏ, ସେଥିରେ ଭଲ ହଜମ ହୁଏ ନାହିଁ ଖାଦ୍ୟଟା। ତେଣୁ ପାକ ନିଷେଧ, ଦେବନୀତି ନିଷେଧ, ଏଗୁଡାକ ଗୋଟେ ବିଧାନଟେ ଖଞ୍ଜି ଦିଆଗଲା। ଯୋଉ ବିଧାନଟା ଖଞ୍ଜି ଦିଆଗଲା, ତାକୁ ଆମେ ମାନିନେଲେ କଣଟା? ଆଜିକାଲି ଏଇ ଯୋଉ ମନୋବୃତ୍ତିଟା ପୋଷଣ କରୁନାହାନ୍ତି କି, ସେଇଥିପାଇଁ ଯଦି ପୂର୍ବପୁରୁଷକୁ ମାନିବେନି, ବାପା ମାକୁ କେହି ମାନୁନାହାନ୍ତି। କହୁଛନ୍ତି ବୈଜ୍ଞାନିକ ମନୋବୃତ୍ତିର ଲୋକମାନେ, ଆମେ କଣ ଏଇ ପୁରାଣ କଥାକୁ ମାନିବୁ? ଆଚ୍ଛା, ପୁରାଣ ଅଲଗା, ବୈଜ୍ଞାନିକ ବିଜ୍ଞାନଟା ଅଲଗା? ପୁରାଣଠୁ ବିଜ୍ଞାନଟା ଅଲଗା?
ନାଇଁ।
କେବେ ଅଲଗା ନୁହେଁ। ସାତଟା ଟାକ୍ଟୋନିକ ପ୍ଲେଟ ଉପରେ ପୃଥିବୀ ଅବସ୍ଥିତ କୁହାଯାଇଛି। ପୁରାଣ କହିଲା ପୃଥିବୀ କି ସପ୍ତଫେଣୀ ନାଗ, ବାସୁକୀ ନାଗ ଧରି ରଖିଛି। କାହିଁ ଏଟା ଆଠଟା ବୋଲି କୁହାଯାଇଛି?
ନାଇଁ।
ସାତଟା କୁହା କି ଛଅଟା କୁହାଯାଇଛି? ସାତଟା କୁହାଯାଇଛି। ତେଣୁ ୟାର ମର୍ମାର୍ଥଟା ସମସ୍ତେ ବୁଝିପାରୁ ନା, ସେଇଥିପାଇଁ ଅସୁବିଧାଟା ହେଇଛି ଆଉ। ବୁଝିପାରିଲନି? ତେଣୁ ଯେତେବେଳେ ମହାପୁରୁଷ ମାନେ ମନା କରିଛନ୍ତି, ଆମେ ଗୋଟେ ଦିନ ଯଦି ନ ଖାଇବା ସତରେ କଣ ମରିଯିବା? ଗୋଟେ ଦିନ ଯଦି ନ ଖାଇବା ମରିଯିବା? ଉପବାସ ରହିଲେ ପାକସ୍ଥଳୀର ହଜମ କ୍ରିୟାଟା ବଢେ। ଆମର ଅପାନ ବାୟୁଟା ନାଭି ତଳକୁ ଅଛି, ପ୍ରାଣବାୟୁ ଏଇଠୁ ଇଆଡକୁ ଚାଲୁଛି। ପ୍ରାଣବାୟୁଟା ସକ୍ରିୟ ହେଲେ ଧ୍ୟାନ ପ୍ରାର୍ଥନା ଭଲ ହୁଏ, ଅପାନ ବାୟୁଟା ସକ୍ରିୟ ହେଲେ ଭଲ ହଜମ ହୁଏ। ଏଗୁଡାକ ସବୁ ମାନିବ ନା ମାନିବନି? ମାନିବ ନା। ଅଗ୍ନିମାନ୍ଦ୍ୟ ହେଲେ, ପେଟରେ ଅଗ୍ନିଟା କମ ଜଳିଲେ ହଜମ ହଉଛି କି?
ନା।
ଡିସେଣ୍ଟ୍ରି ହଉଛି, ବାନ୍ତି ହଉଛି, ଝାଡା ହଉଛି। ତେଣୁ ଏଗୁଡାକ ଯୋଗୀ ମୁନି ଋଷି ମାନେ ସାଧନା କରି ଯାହା ପାଇଛନ୍ତି, ତାକୁ କେବେ ଅସ୍ୱୀକାର କରାଯାଇ ପାରିବ ନାହିଁ। ଏଇ ଯୋଉ ଚନ୍ଦ୍ରଗ୍ରହଣ ସମୟରେ ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଏମାନଙ୍କର ଯୋଉ ସ୍ଥିତି ଅନୁସାରେ ଆମ ପିଣ୍ଡ ଉପରେ ଗୋଟେ ନକାରାତ୍ମକ ପ୍ରଭାବଟେ ପଡୁଛି। ଯେମିତି ପିତାମାତାଙ୍କର ସଂଯୋଗ ହେଇଗଲା ଯଦି ଚନ୍ଦ୍ରଗ୍ରହଣ ତିଥିରେ, ତେବେ ଛୁଆଟା ଖଣ୍ଡିଆ, ଗ୍ରହଣ ଖଣ୍ଡିଆ ହେଇଯାଉଛି ବୋଲି କହୁଛନ୍ତି। ତ ଆଜିକାଲି ସଂସାରରେ ଯୋଉ ପିଲାମାନେ ବାପା ମାଙ୍କୁ ପିଟୁଛନ୍ତି, ଭାରତୀୟ ସଂସ୍କୃତିରେ ଶାସ୍ତ୍ରରେ ଶିକ୍ଷାଟା ଦିଆଗଲା ବାପା ମାଙ୍କ ସେବା କରିବ, ପିଟୁଛନ୍ତି। ଆଚ୍ଛା, ଯଦି ପିଟୁଛନ୍ତି, ଏଟା କୋଉ ଦୋଷରୁ ହେଲା ବୋଲି ଖୋଜୁଛନ୍ତି କିଏ? କୋଉ ଦୋଷରୁ ଏ କାରଣଟା, ଏ ଘଟଣାଟା ଘଟିଲା ବୋଲି ଖୋଜୁଛନ୍ତି କି?
ନା।
କଲରା ସାଙ୍ଗରେ ଖାଇଦେଲ ଆମ୍ବ, ପେଟ ଭିତରେ କେମିକାଲ ରିଆକ୍ସନ ହେଲା, ହେଠୁ ବାନ୍ତି ହେଲା। ଆଚ୍ଛା, ତମେ ବୁଝିବାକୁ ଚେଷ୍ଟା କରିବନି ଯେ କଣ ପାଇଁ ମୋର ଏଟା ହେଲା? ବୁଝିବାକୁ ଚେଷ୍ଟା କରିବା ଉଚିତ କି ନୁହେଁ? ଘିଅ ସହିତ ଲେମ୍ବୁଟା ଖାଇବନି, ଠାକୁର ଆମର ଚରମରେ ଲେଖିଦେଇଛନ୍ତି, ତାର ପ୍ରତିକ୍ରିୟା ଅଛି। ତମେ ସବୁ ଦହିବରା ଖାଉଛ, ଦହି ସାଙ୍ଗରେ ବିରିଟା ମିଶିଗଲେ ବ୍ଲଡ ପ୍ରେସର କୁଆଡେ ଅଧିକା ହାଇ ହେଇଯାଏ। ଏଗୁଡାକ ସବୁ ଅଛି ନା। ଆଉ ଆମ ଜୀବକୁ ଯୋଉଟା ଭଲ ଲାଗିଲା, ଆମେ ଯୁକ୍ତି କରି କହିଲେ ନାଇଁ, ଏଇଟା ଖାଇବାଟା ଆମକୁ ଭଲ ଲାଗୁଛି। କିନ୍ତୁ ଯୋଗୀ ମୁନି ଋଷି ମାନେ ବିଧାନ ଗୁଡାକ ସବୁ ପ୍ରଣୟନ କରିକିରି ରଖିଛନ୍ତି। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ଯୋଉମାନେ ଖାଉଛନ୍ତି ସେମାନେ କହୁଛନ୍ତି ଆମର ତ କିଛି ହଉନି, ଆମେ ଖାଉଛୁ। ଆଚ୍ଛା, ଯିଏ କହୁଛି ମୋର କିଛି ହଉନି ବୋଲି ଯିଏ କହୁଛନ୍ତି, ତାଙ୍କର ତାମାନେ କେବେ ଦେହ ଖରାପ ହଉନି? ସୋମେଶ, ଚନ୍ଦନ, ତାଙ୍କର କେବେ ଦେହ ଖରାପ ହଉନଥିବ?
ହଉଛି।
ଆଚ୍ଛା, ତାଙ୍କର ଯଦି ଦେହ ଖରାପ ହଉଛି, ସେ ଦେହ ଖରାପର କାରଣଟା କଣ ବୋଲି ସିଏ କେବେ ଅନୁସନ୍ଧାନ କରି ବୁଝିବାକୁ ଚେଷ୍ଟା କରୁଛନ୍ତି?
ନା।
ତେବେ ବ୍ୟକ୍ତିର ଯଦି ଇମ୍ବାଲାନ୍ସ ହେଇଗଲା, ଖାଦ୍ୟ ପାନୀୟ ନିୟମିତତା, ପାଣି ପିଇବା, କୌଣସି କାରଣରୁ କଣ ଗୋଟେ ହେଇଗଲେ କ୍ଷତିଟା ହେଇଯାଉଛି। ଆଉ ହଠାତ୍ କରି ତମର ଦେହ ତେଜିଆନ ଅଛି, ତମର କିଛି ହଉନି ବୋଲି ତମେ କହୁଛ। ଆଉ ହଉନି କେମିତି? ହଉଥିବ ନା ଆଉ। କିନ୍ତୁ କୋଉ କାରଣରୁ ହଉଛି ବୋଲି ତମେ ସେଟାକୁ ଆଜି ହେଇନି କାଲି ହବ, କୋଉ କାରଣରୁ ହଉଛି ବୋଲି ତମେ ସେ ବିଚାରଟାକୁ ନଉନ। ତେଣୁ କହିବାର କଥା, ଯୋଉମାନେ ବି ଚନ୍ଦ୍ରଗ୍ରହଣରେ ଖାଉଛନ୍ତି, ମୁଁ କଣ, ଆମ ଠାକୁର ସବୁବେଳେ ଶିଖେଇଛନ୍ତି କାହାକୁ ସମାଲୋଚନା ଆମେ ସମାଲୋଚନା କରିବାନି।
କରିବ।
ଆମେ ସତ୍ୟଟାକୁ, ଆମେ ଯେତିକି ଆମ ସଂସ୍କୃତିଟାକୁ ରିସର୍ଚ୍ଚ କରିଛନ୍ତି, ଗବେଷଣା କରିଛନ୍ତି, ଆମ ସତ୍ୟଟାକୁ ଆମେ ଉପସ୍ଥାପନ କରୁଛନ୍ତି। କିନ୍ତୁ ସେମାନେ ଯେ ଖାଉଛନ୍ତି, ଖାଆନ୍ତୁ। ଆମେ ବି ଠାକୁରଙ୍କୁ ଡାକୁଛୁ ଚନ୍ଦ୍ରଗ୍ରହଣରେ ସେ ଖାଆନ୍ତୁ ଏବଂ ତାଙ୍କର କିଛି ଖରାପ ନ ହଉ। ସିଏ ବି ଏ ବିଚାର ବୋଧ କରିବା କଥା। ଯୋଉମାନେ ଭାରତୀୟ ସଂସ୍କୃତିକି ପାଳୁଛନ୍ତି, ମହାଜନ ମାନେ ଲେଖିଦେଇଛନ୍ତି, ପାଳୁଛନ୍ତି, ଆମେ ତାଙ୍କ ବିରୁଦ୍ଧରେ କହିବା ନାହିଁ। ଆଲୋ ସଖୀ ଆପଣ ରଖି, ଏଇଟା ହେଲେ ଭଲ। କଥା ହଉଛି, ଯିଏ ସଂସ୍କୃତିକି ମାନିଲା ମାନିବା ମାନେ ଭକ୍ତି, ତା ଭିତରେ ଭକ୍ତି ଅଛି। ମୁଁ ନେଗେଟିଭ କଥା କହିକିରି କାହିଁକି ତାଙ୍କୁ ଇରିଟେଟ୍ କରିବି? ମୋର କଣ ଦରକାର? ତେଣୁ ଯୋଉମାନେ ଖାଉଛନ୍ତି ଚନ୍ଦ୍ରଗ୍ରହଣରେ, ସେ ଖାଆନ୍ତୁ, ତାଙ୍କର ଭଗବାନ ମଙ୍ଗଳ କରନ୍ତୁ କି ତାଙ୍କର କେବେ ଦେହ ଖରାପ ନ ହଉ, ଏଇଟା ଆମର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା। କିନ୍ତୁ କଥା ଆମେ ତ ଜଗତର କଲେ ବସୁଧୈବ କୁଟୁମ୍ବକମ ଅୟଂ ନିଜ ପରବେତି ଗଣାନାଂ ଲଘୁଚେତସାଂ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବ। ଏ ବସୁଧା ହଉଛି ଗୋଟିଏ କୁଟୁମ୍ବ। ତେଣୁ ଏ କୁଟୁମ୍ବ ଭିତରେ ଯୋଉମାନେ ନେଗେଟିଭ କଥା କହୁଛନ୍ତି ବା ତାଙ୍କ ମତବାଦ ଦଉଛନ୍ତି, ତାଙ୍କଟା ତାଙ୍କ ପାଇଁ ଠିକ। ଯିଏ ଆମିଷ ଖାଇଲେ ବି ତାର ଗ୍ୟାଷ୍ଟ୍ରିକ ହଉନି, କିନ୍ତୁ ଏମିତି ତ ଡାକ୍ତର କହୁଛନ୍ତି ତମେ ଆମିଷ ଖାଇଲେ ମରିବ, କହୁଛନ୍ତି କି ନାଇଁ? ତେବେ ତାର ପ୍ରତିକ୍ରିୟାଟା ପୁଣି ଦିନେ ଦିଶୁଛି ନା ଦିଶୁନି? ମଦ ସମସ୍ତେ ଖାଉଛନ୍ତି, ମରିବା ଯାକେ ଲୋକ ମଦ ଖାଉଛନ୍ତି, ତାଙ୍କର କିଛି ହଉ ନାହିଁ। କିନ୍ତୁ ଡାକ୍ତର କହିଲା ତମେ ମଦ ପିଇବାରୁ ତୁମର କିଡନୀ ନଷ୍ଟ ହେଇଗଲା।
ନଷ୍ଟ ହେଇଗଲା।
ତେବେ ସବୁ ବିଧାତାର ଖେଳ। କିଏ ସିଗାରେଟ ଦିନେ ଟାଣିନି, ତାକୁ କ୍ୟାନ୍ସର ହେଇଛି। ଯିଏ ସିଗାରେଟ ଜୀବନ ଯାକ ଟାଣିଛି, ତାର କ୍ୟାନ୍ସର ବି ହେଇନାହିଁ। ତେଣୁ ଆମ ବିଚାର ବୋଧ କିଛି ନ ଖଟେଇ ଯିଏ ଯୋଉ ଭଳି ଭାବରେ ମାନି ଯାଇଛି, ସିଏ ତାଙ୍କର ମାନନ୍ତୁ ନା। ତମ ମତଟାକୁ ତୁମେ ଯଦି ଉପସ୍ଥାପନ କରୁଛ, ତେବେ ସେ ମତକୁ ପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟା କର। ତମ କଥାଟାକୁ ଯଦି ଲୋକ ମାନିଗଲେ ତେବେ ବଢିଆ ହେଲା, ଆଉ କଣ? ତମ କଥାଟାକୁ ଯଦି ଲୋକ ମାନିଗଲେ ତେବେ ଭଲ କଥା, ତମ ସତ୍ୟଟା ତମେ ପ୍ରତିଷ୍ଠିତ କରିପାରିଲ। କିନ୍ତୁ ତମେ ଯଦି ତୁମକୁ ସତ୍ୟକୁ ପ୍ରତିଷ୍ଠିତ କରିପାରୁନ, ବୁଝିବାକୁ ପଡିବ ତମେ ଯୋଉଟା କହୁଛ ସେଟା ପୂର୍ଣ୍ଣ ସତ୍ୟ ନୁହେଁ। କଥାଟା ବୁଝିହେଲା? ତେଣୁ ସୋମେଶ ଆଜି ମତେ ପ୍ରଶ୍ନ ପଚାରିଛି ନା, ତେଣୁ ତା ଆଡେ ଚାହିଁକିରି ଉତ୍ତରଟା ଦେବାକୁ ପଡୁଛି ଆଉ। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ଆମ ସଂସ୍କୃତିରେ ଯେହେତୁ ବସୁଧୈବ କୁଟୁମ୍ବକମର ନ୍ୟାୟ ଅଛି, ସଙ୍ଗତି ରକ୍ଷା କରିବା ଦରକାର। ତେଣୁ କହିବାର ତାତ୍ପର୍ଯ୍ୟ, ସିଏ ବି ଆମର ଭାଇ, ପରମ ପିତାଙ୍କ ସନ୍ତାନ ସିଏ ନୁହେଁ କି? ସିଏ ଆମର ବି ଭାଇ। ସିଏ ଆମ ବିରୁଦ୍ଧରେ, ଆଧ୍ୟାତ୍ମିକବାଦୀଙ୍କ ବିରୁଦ୍ଧରେ କହିବା କଥା କୁହନ୍ତୁ, କିନ୍ତୁ ଆମେ ରାଗିକିରି ସେମାନଙ୍କ ସହିତ ଯୁକ୍ତି ତର୍କ କରିବା ଦରକାର। ମତେ କହିଲ, ଟିଭି ଚ୍ୟାନେଲ ଏକାରେ କେତେ ତର୍କ କରାଯାଉଛି, ତର୍କଟା କେବେ ସିଦ୍ଧାନ୍ତରେ ପହଞ୍ଚି ପାରୁଛି?
ନା ନା, ତର୍କ କଣ?
ତର୍କରେ କେବେ ଗୋଟେ, ସେଇଥିପାଇଁ କୁହାଯାଇଛି ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ତର୍କ ଦ୍ଵାରା ସନ୍ଦେହ ପ୍ରକଟ ହେଲେ ମସ୍ତିଷ୍କର ଗୋଟେ ବ୍ୟାୟାମ ହୁଏ। Education is nothing but self realization, ଯୋଉଟା କହିଛନ୍ତି ଦାର୍ଶନିକ। ତେଣୁ ପାଠ ଗୋଟେ ପଢିଛ, ନିଜକୁ ନିଜେ ବୁଝ, ନିଜକୁ ନିଜେ ଜାଣ, ବହୁତ କଥା ଜାଣିବାଟା ଭଲ। କିନ୍ତୁ ଜାଣିକିରି କହିବ ଚେର ଉପାଡି ପକେଇବି, ଚେର ଉପାଡି ପକେଇଲେ ଗଛ ଖସି ପଡିବ, ଫଳ ଆଉ ଫଳିବ ନାହିଁ। ତେଣୁ ସମସ୍ତେ ସମସ୍ତଙ୍କର ମତବାଦ ଉପସ୍ଥାପନ କରନ୍ତୁ, ସତ୍ୟକୁ ପ୍ରତିଷ୍ଠା କରନ୍ତୁ, ଆମେ ମନା କରୁନାହିଁ। କିନ୍ତୁ ସତ୍ୟ ପ୍ରତିଷ୍ଠା କରିବାକୁ ଯାଇ ଅନ୍ୟ କା ଅନ୍ତରରେ ଦୁଃଖ ଦିଅ ବୁଝିପାରିଲ କି?
ନାହିଁ।
ସତ୍ୟ ଦ୍ଵାରା ମିଥ୍ୟାକୁ ଖଣ୍ଡନ କଲେ ଯାଇ ସତ୍ୟ ପ୍ରତିଷ୍ଠିତ ହେଇପାରିବ। ଆଉ ସତ୍ୟର କଣ ବଳବହପ ନାହିଁ ନିଜେ ପ୍ରତିଷ୍ଠିତ ହବା ପାଇଁ?
ହଁ, ଅଛି।
ତେଣୁ ଆଜିର ଏଇ ଯୋଉ କଥା ଯେ ଖାଇବା ଉଚିତ କି ନ ଉଚିତ, ତୁ ତ ଠାକୁରଙ୍କ ପାଖରୁ ଧାରା ନେଇଛୁ ସୋମେଶ। ତେଣୁ ଠାକୁର ଆମର କହିଛନ୍ତି, ସମ୍ବିଧାନରେ ଲେଖା ହେଇଛି କଣ, ବୈଜ୍ଞାନିକ ମନୋବୃତ୍ତିକି ଗ୍ରହଣ କରିବ। ସେଟା ପରେ ଲେଖା ହେଇଛି ମୌଳିକ କର୍ତ୍ତବ୍ୟର ଯୋଉ ଧାରା ଅଛି ଆମର ସମ୍ବିଧାନରେ। କିନ୍ତୁ ପ୍ରଥମେ କୁହାଯାଏ ଯେ ନିଜ ସଂସ୍କୃତିର ରକ୍ଷକ ସାଜି, ନିଜ ସଂସ୍କୃତିକି ରକ୍ଷା କରିବ। ତେବେ ଠାକୁରେ ତ ଆମର ଚରମରେ ଲେଖିଛନ୍ତି, ଆମ ସଂସ୍କୃତି ହଉଛି ଆମ ପାଇଁ ଅମୂଲ୍ୟ ନିଧି। ତେବେ ମୁଁ ତତେ କହିବିନି ଯେ ତୁ ଖା କି ନ ଖା, ତୁ ଆମ ସଂସ୍କୃତି କି ଯଦି ମାନିବୁ କି ମାନିବୁନି ତୋ ଉପରେ ନିର୍ଭର କରେ। ଏବେ କହ, ଖାଇବୁ ନା ଖାଇବୁନି? ଖାଇବାନି ତ? ଠିକ ଅଛି।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।